ବଡ଼ଦିନରେ ବଡ଼ ଦୁର୍ଘଟଣା। ଟ୍ରକକୁ ପିଟିଲା ସ୍ଲିପର୍ ବସ୍, ଜୀଅନ୍ତା ଜଳିଗଲେ ୯ ଜଣ ଯାତ୍ରୀ। ବଡ଼ଦିନ ଭଳି ପବିତ୍ର ଦିନରେ ସକାଳୁ ସକାଳୁ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣା କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଘଟିଛି, ଯେଉଁଠାରେ ଏକ ବସ୍ରେ ନିଆଁ ଲାଗିଯିବାରୁ ୯ ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ ଯାତ୍ରୀଙ୍କୁ ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଟ୍ରକ୍ ଏବଂ ଏକ ଘରୋଇ ସ୍ଲିପର୍ ବସ୍ ଏତେ ଜୋରରେ ଧକ୍କା ହୋଇଥିଲା ଯେ ବସ୍ଟି ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା, ଯେଉଁଥିରେ ସମସ୍ତ ୯ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା। ବୁଧବାର ବିଳମ୍ବିତ ରାତିରେ ଚିତ୍ରଦୁର୍ଗ ଜିଲ୍ଲାର ଜାତୀୟ ରାଜପଥ 48ର ଗୋର୍ଲାଥୁ କ୍ରସ୍ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଡିଭାଇଡର ପାରି ହୋଇ ସାମ୍ନାପଟୁ ସ୍ଲିପର୍ ବସ୍ ସହିତ ଧକ୍କା ହୋଇଥିଲା। ଯାତ୍ରୀମାନେ ଘଟଣା ବୁଝିବା ପୂର୍ବରୁ ବସ୍ଟି ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା। ଟ୍ରକ୍ଟି ହିରିୟୁରୁରୁ ବେଙ୍ଗାଲୁରୁ ଏବଂ ବସ୍ଟି ବେଙ୍ଗାଲୁରୁରୁ ଶିବମୋଗା ଅଭିମୁଖେ ଯାତ୍ରା କରୁଥିଲା।